ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପରଠା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ମୁଁ ଏଇ କଂସାରେ ଏଇ କପ୍ରେ 2 କପ୍ ଅଟା ନେବି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ୟାକୁ ଆମେ ପାଣି ଦେଇ ଚକଟି ନେବା। ଆମେ ସାଧାରଣତଃ ରୁଟି କରୁଥିବା ବେଳେ ଯେମିତିକା ଅଟା ଚକୁଟେ, ତାଠାରୁ ଏଟା ଟିକେ ହାଲକା ପାଣି ରହିବ ଏଥିରେ, ମାନେ ଆଉ ଟିକେ ପାଣିଆ ରହିବ, ବେଶୀ ବି ପାଣିଆ କରିବାନି। ଯେମିତି ନର୍ମାଲ ରୁଟି ତାଠାରୁ ଜଷ୍ଟ ଟିକେ ନରମ କରିବେ। ତାକୁ ଏବେ ଭଲ ଭାବରେ ଚକଟି ନେବି। ଏବେ ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆପଣମାନେ ଜାଣିପାରୁଥିବେ ପୁରାପୁରି ଭଲ ଭାବରେ ସଫ୍ଟ ହେଇଯାଇଛି। ଆକୁ ଏବେ ଆମେ ଢଙ୍କଣ ଦେଇ 10 ମିନିଟ୍ ଛାଡ଼ିଦେବୁ। ସେଇ ଟାଇମ୍ରେ ଆମେ ଷ୍ଟଫିଂକୁ ରେଡ଼ି କରିନେବୁ। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ 3ଟି ଆଳୁ ନେଇଛି, ଯାହାକୁ ଭଲ ଭାବରେ ସିଝେଇ ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆକୁ ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆପଣମାନେ ଚାହିଁଲେ ଆକୁ ହାଲକା ଫ୍ରାଏ କରିଦେବେ। ମୁଁ ଫ୍ରାଏ କରିବିନି, ମୁଁ ସେମିତି କରିବି। ଏବେ ମୁଁ ତା ଦେହରେ ପକାଇବି କାଟି ରଖିଥିବା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଲଙ୍କା ଆଉ ଜିରାକୁ କୁଟି ରଖିଥିଲି, ସେଇ ପାଉଡ଼ରରୁ ଆଡ଼୍ କରୁଛି, ଆଉ ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଷ୍ଟଫିଂ ପୁରାପୁରି ରେଡ଼ି। ଆକୁ ଆମେ ଚକୁଟି ରଖିଥିବା ଅଟାରେ ଦେଇ ଭଲ ଭାବରେ ବେଲି ନେବୁ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଆମେ ଢଙ୍କଣ ଖୋଲି ନେବୁ। ଅଟା ବି ଭଲ ଭାବରେ ନରମ ହେଇଯାଇଛି। ଏବେ ୟା ଦେହରେ ଆମେ ଗୋଳା କରିନେବୁ। ଏବେ ଦେଖନ୍ତୁ, ମୁଁ ସବୁ ଗୋଳା କରିନେଇଛି। ଏସବୁକୁ ଆମେ ଏବେ ବେଲି ନେବୁ। ଏବେ ଦେଖନ୍ତୁ, ଆକୁ ଏମିତି କରିନେବେ। ତା ଉପରେ ଷ୍ଟଫିଂକୁ ରଖିନେବେ। ଏବେ ୟାକୁ ଆମେ ବେଲି ନେବୁ।
ଏବେ ୟାକୁ ଆମେ ସେକି ନେବା। ଏମିତି ଗୋଟେ ଗୋଟେ ବେଲିବା, ଗୋଟେ ଗୋଟେ ଆମେ ସେକି ନେବୁ। ଏପଟେ ଦେଖନ୍ତୁ, ଆମର ପେନ୍ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ବେଲି ରଖିଥିବା ଆଳୁ ପରଟାକୁ ପକାଇ ନେବି। ଏବେ ୟାକୁ ଆମେ ଉଲଟି ନେବୁ। ଆଉ ଆ ଉପରେ ତେଲ ପକାଇ ନେବୁ। ଏବେ ଆମର ହେଇ ଆସିଲାଣି। ଇଏ ଆମର ହେଇ ଆସିଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ଆଉ ବାକି ରହିଥିବା ପରଟାକୁ ଆମେ ଏଇଭଳିଆ ସବୁ ସେକି ନେବୁ। ଏବେ ଦେଖନ୍ତୁ, ମୋର ସବୁ ପରଠା ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି, ସଫ୍ଟ ବି ହେଇଛି। ଆପଣମାନେ ଆକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, please like, share and subscribe କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।